ହ୍ୟାଲୋ, ସମସ୍ତଙ୍କର ଏକ ନେଗେଟିଭ୍ ସାଇଡ଼୍ ଥାଏ। ନେଗେଟିଭ୍ ସାଇଡ଼୍କୁ ଯଦି ଆମେ ଜାଣିଦେବା, ତାହେଲେ ଆମ ଭିତରେ ଯଦି ନିଜର ନେଗେଟିଭ୍ ସାଇଡ଼୍ ଜାଣିବା, ଫାଷ୍ଟ ନିଜ ପାଇଁକି ବେନିଫିଟ୍ ହେଇଥାଏ, ଯେଉଁଟାକି ବହୁତ ଲାଇଫରେ ସକ୍ସେସ୍ ହେଇଥାନ୍ତି, ଲାଇଫରେ ବହୁତ ଅଶାନ୍ତି ଦୁଃଖରୁ ମଧ୍ୟ ବାହାରି ଆସିଥାନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଥାଏ। ଗୋଟେ ବ୍ୟକ୍ତିର ନେଗେଟିଭ୍ ଜିନିଷକୁ ଜାଣିଲା ପରେ ଇଏ ଏଇଭଳି ହେଇପାରିବ, ତେଣୁ ସତର୍କ ବି ହେଇଯାଇଥାନ୍ତି। ତେଣୁ ସବୁ ପ୍ରାୟ ରାଶି ଆଉ ଲଗ୍ନଙ୍କର ବହୁତ ସେମ୍ ଥାଏ। କର୍କଟ ରାଶି ଆଉ କର୍କଟ ଲଗ୍ନ, ଏମାନଙ୍କର ଯେଉଁ ନେଗେଟିଭ୍ ସାଇଡ଼୍ ଅଛି, ନେଗେଟିଭ୍ ସାଇଡ଼୍କୁ ରୁ ଆମେ ବହୁତ ଶିକ୍ଷା ଲାଭ କରିବା। ସେ ହିସାବରେ ମୁଁ ସେଥିପାଇଁ କହୁଛି, ସମସ୍ତଙ୍କର ପଜିଟିଭ୍ ସାଇଡ଼୍ ଅଛି, ଆପଣଙ୍କର ମଧ୍ୟ ପଜିଟିଭ୍ ସାଇଡ଼୍ ଅଛି। କର୍କଟ ରାଶି, କର୍କଟ ଲଗ୍ନ ବହୁତ ପଜିଟିଭ୍ ସାଇଡ଼୍ ଅଛି, କିନ୍ତୁ ତା ଭିତରେ ବହୁତ ନେଗେଟିଭ୍ ସାଇଡ଼୍ ଅଛି। ନେଗେଟିଭ୍ ସାଇଡ଼୍କୁ ଜାଣିବା ମଧ୍ୟ ଅତି ଜରୁରୀ, ଯାହାଦ୍ୱାରା କି ବହୁତ ସତର୍କ ଅନ୍ୟମାନେ ହେବେ ଆଉ ନିଜେ ମଧ୍ୟ ହେଇକି ଡେଭଲପ୍ କରିବେ। କର୍କଟ ରାଶିର ନେଗେଟିଭ୍ ସାଇଡ଼୍ ହେଲା, ଏମାନେ ବେଶୀ ନିଜର ଫ୍ୟାମିଲି ମେମ୍ବରକୁ ୟୁଜ୍ କରିଥାନ୍ତି। ଏମାନେ ଏତେ ସୁନ୍ଦର ୱେରେ, ପ୍ୟାର ସେ ଏମାନେ ନିଜର ପରିବାର ଲୋକଙ୍କର କେୟାର ନିଅନ୍ତି, ଖାଇବାକୁ ଦିଅନ୍ତି, ଖିଆପିଆ କରନ୍ତି। ଏମାନଙ୍କର ମୋଟିଭ୍ ଥାଏ ଯେ ଏମାନଙ୍କ କଣ୍ଟ୍ରୋଲରେ ରୁହନ୍ତୁ। ଏମାନେ କିଛି କରନ୍ତିନି। ଏମାନେ କେୟାର ନେଇକି, ଡିପେଣ୍ଡେବୁଲ୍ କରିଦେଇକି, ବହୁତ ସେମାନଙ୍କ ସହିତ କ୍ଲୋଜ୍ ହେଇକି ଏମାନଙ୍କର ଏଇଟା ହୋଇଥାଏ ଟ୍ରାପ୍। ଏଇଥିରେ ସେମାନେ ଟ୍ରାପ୍ କରିଥାନ୍ତି। ସ୍ପେଶାଲି ଏମାନଙ୍କର ଛୁଆମାନଙ୍କ ପାଇଁ ବହୁତ ପଜେସିଭ୍ ଥାନ୍ତି, ପାଖରେ ରଖିବାକୁ ଚାହାନ୍ତି, ସେମାନଙ୍କର ହେଲ୍ପ କରନ୍ତି, କେୟାର ନିଅନ୍ତି, ସବୁ ଡିପେଣ୍ଡେବୁଲ୍ କରିଦିଅନ୍ତି। କିନ୍ତୁ ପିଲାଙ୍କର ବାହାରୁ ଯାଆନ୍ତୁ, ଗ୍ରୋଥ୍ ହଉ, ସବୁଗୁଡ଼ାକ ଚାହାନ୍ତି ନାହିଁ। ଏମାନେ ଚାହାନ୍ତି ମୋର ସହିତ କଣ୍ଟ୍ରୋଲ ହେଇକି ରୁହନ୍ତୁ। ଆଉ ଏମାନଙ୍କର ଗୋଟେ ନେଚର୍ ଥାଏ, ରିଟର୍ନ ନେବାକୁ ଚାହିଁଥାନ୍ତି। ଏମାନେ ଯାହାକୁ ବି ହେଲ୍ପ କରନ୍ତି, ତାର ବଦଳରେ ଯଦି ରିଟର୍ନ ନ ଦିଅନ୍ତି, ଏମାନେ ବହୁତ ଗସିପ୍ କରିକି ତା ନାଁରେ କୁହନ୍ତି। ଆଉ ନେଗେଟିଭ୍ ସାଇଡ଼୍ ଏମାନଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ। ଏମାନଙ୍କ ପେଟରେ ବି କିଛି କଥା ରହେ ନା। ଯେଉଁମାନଙ୍କ ସହିତ ଫ୍ରେଣ୍ଡ କଲେ, ସେମାନଙ୍କର ସହିତ ବହୁତ କଥା କୁହନ୍ତି, କହିକି ସବୁବେଳେ ଟ୍ରାଏ କରନ୍ତି, ସିମ୍ପଲି ୱେରେ ପ୍ୟାର ସେ ପଚାରି ଦିଅନ୍ତି, ଆଜି କ'ଣ କରିଛ, ଏଇଆ ହେଇଛି, କ'ଣ ହେଇଛି, କଥା ଆଦାୟ କରି ନିଅନ୍ତି ଆଉ ସେଇ କଥାକୁ ବାହାରେ ଲିକ୍ କରିଦିଅନ୍ତି। ଏମାନଙ୍କ ପେଟରେ କିଛି କଥା ରହିବନି, ଲୁଣ ବି ମିଳେଇବନି ଏମାନଙ୍କ ଭିତରେ। ଏମାନଙ୍କୁ ଯଦି ସିକ୍ରେଟ୍ କଥା କହିଦେଇଛନ୍ତି ତ ତାହେଲେ ଜାଣନ୍ତୁ ଯେ ସବୁଆଡ଼େ କଥା ଚାଲିଯିବା। ଆଉ ଏମାନେ ବହୁତ ବଢ଼ିଆ ଆଦାୟ କରିନିଅନ୍ତି। ଏମାନେ ଆଉ ଗୋଟେ ହେଉଛି, ଠିକ୍ ସମୟରେ ଏମାନେ ରିଟର୍ନ ଚାହାନ୍ତି। ଆଗ ହେଲ୍ପ କରିଦେବେ, କରିସାରିଲା ପରେ ତାଙ୍କର ଯେତେବେଳେ ଦରକାର ସେତେବେଳେ ନିଶ୍ଚୟ ସେ ନେବେ। ଆଉ ରିଲେସନସିପ୍କୁ ମେଣ୍ଟେନ୍ କରିବାକୁ ଚାହାନ୍ତି। ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ଏମାନେ ମେଣ୍ଟେନ୍ ଅର୍ଥାତ୍ ଏମାନେ ଚାହାନ୍ତି ଯେ ଏମାନଙ୍କର ବାର୍ଥଡେରେ ୱିଶ୍ କରନ୍ତୁ, ଏମାନଙ୍କୁ ମ୍ୟାରେଜ୍ ଡେରେ ୱିଶ୍ କରନ୍ତୁ, ଏମାନଙ୍କୁ ମଝିରେ ମଝିରେ ଫୋନ୍ରେ କଥା, ଭଲ ମନ୍ଦ କଥା ହୁଅନ୍ତୁ। ଏମାନେ ନିଜେ ବି କରନ୍ତି, କିନ୍ତୁ ଭାବନ୍ତି ନାହିଁ ଯେ ଅନ୍ୟର କିଏ ବିଜି ଅଛନ୍ତି, ସବୁବେଳେ ମେଣ୍ଟେନ୍ କରିବା ପସିବୁଲ୍ ନୁହଁ। ବହୁତ ଲୋକ ଅଛନ୍ତି, ଫ୍ରିଡ଼ମ୍ ଦରକାର, ବିଜି ଥାଆନ୍ତି, ପଏଣ୍ଟରେ ଥାଏ। ସେମାନେ ଯେତେବେଳେ ଦରକାର ହେଲେ କଥା ହେବେ, କିନ୍ତୁ ଏମାନଙ୍କୁ ସବୁବେଳେ ରେସ୍ପଣ୍ଡ ଦରକାର, ଫୋନ୍ ଦରକାର, ସବୁବେଳେ କଥା ଦରକାର। ଏସବୁ ମେଣ୍ଟେନ୍ କରିବାକୁ ପସନ୍ଦ କରନ୍ତି। ଏମାନଙ୍କ ନେଚର ଅନ୍ୟ ଉପରେ ଥୋପନ୍ତି, ବହୁତ ଥୋପନ୍ତି। ଆଉ ଯଦି ବି ସେମାନଙ୍କୁ ଅପ୍ ଟୁ ଡେଟ୍ ନ୍ୟୁଜ୍ ସବୁ ନ ମିଳେ, ଏମାନେ ସବୁ ବହୁତ ଖବରି ଥାଆନ୍ତି, ବହୁତ ନ୍ୟୁଜ୍କୁ ଜାଣିବାକୁ ପସନ୍ଦ କରନ୍ତି। ଫୋନ୍ କାହିଁ କରୁନା, କାହିଁ ୟୁଜ୍ କରୁନା, ମୋ ଆଡ଼ୁ ଫୋନ୍ କାହିଁ କରୁନାହାନ୍ତି, ଏଇଭଳି କରିକି ବହୁତ ଡିଷ୍ଟର୍ବ ମଧ୍ୟ କରନ୍ତି। ନହେଲେ ବେଳେବେଳେ ରିଲେସନ୍କୁ କାଟି ଦେଇଥାନ୍ତି, ଯଦି ସେମାନଙ୍କ ସହିତ କିଏ ମେଣ୍ଟେନ୍ ନ କଲା। କିନ୍ତୁ ସେମାନେ କାହାର କିଛି ଭାବନ୍ତିନି, କାରଣ ଅନ୍ୟ ବ୍ୟକ୍ତି କି ମୁଡ଼ରେ କ'ଣ ଅଛି, ବିଜି ଅଛନ୍ତି, କାହା ଲାଇଫ୍ର ଆଉ ପର୍ସନାଲ୍ କଥାକୁ ସୁନ୍ଦର ଭାବରେ ନେଇଯାଆନ୍ତି। ଏମାନଙ୍କ ଭିତରେ ଇନସିକ୍ୟୁର, ଈର୍ଷା ବହୁତ ଥାଏ। ସେମାନେ ସବୁବେଳେ ଚାହାନ୍ତି ମୋ ପିଲାଠାରୁ କିଏ ଉପରକୁ ଯିବନି। ଫାଷ୍ଟ ପ୍ରାୟୋରିଟି ପିଲାଙ୍କୁ ଦିଅନ୍ତି। ମୋ ପିଲାଠାରୁ କିଏ ଆଉ ଅଧିକ ଭଲ ହେବେନି, ମୋ ପିଲା ସବୁଠୁ ବେଷ୍ଟ କମ୍ପେୟାର କରନ୍ତି। ତାପରେ ତାଙ୍କର ହଜବ୍ୟାଣ୍ଡ ଆସେ, ମୋ ହଜବ୍ୟାଣ୍ଡ ସବୁଠୁ ବେଷ୍ଟ, ମୋ ହଜବ୍ୟାଣ୍ଡ ଠାରୁ ବେଶୀ ଯିବନି। ଯଦି ବି କୌଣସି ତାଙ୍କର ରିଲେଟିଭର କିମ୍ବା ନିଜର ଫ୍ରେଣ୍ଡର ପିଲା ଉପରକୁ ଯାଇଛି, କିଛି ବି ଯାଇଛି, ଆଦୌ ସହ୍ୟ କରିପାରନ୍ତି ନାହିଁ। ତାର ସବୁ ନେଗେଟିଭ୍ କଥାକୁ ସେମାନେ ବାହାର କରିକି କୁହନ୍ତି। ଆଉ କୌଣସି ଲୋକ ଆସିଲେ ଗଲେ ପରେ ତାର ନେଗେଟିଭ୍ କଥାକୁ ସବୁ କଥାବାର୍ତ୍ତା କରନ୍ତି। ଏମାନଙ୍କର ମ୍ୟାନିପୁଲେସନ୍ ବହୁତ ଥାଏ। ଏମାନେ ବହୁତ ନ୍ୟୁଜ୍ ଗ୍ରହଣ କରନ୍ତି ସମସ୍ତଙ୍କ ଭିତରୁ। ପର୍ସନାଲ ଲାଇଫକୁ ପଚାରି ବୁଝି ନେବେ, କିନ୍ତୁ ନିଜର ପର୍ସନାଲ କଥା ଆଦୌ କହିବେ ନାହିଁ। ନିଜେ ଗୋଟେ କରୁଥିବେ କିଛି, କିନ୍ତୁ ସେଇ କଥାକୁ ସେ କହିବେ ନାହିଁ।
ଆଉ ଗୋଟେ ଅଲଗା ଲୋକ କ'ଣ କରୁଛି, ସେ ବିଷୟରେ ସେମାନେ ଜାଣିବାକୁ ଚାହିଁଥାନ୍ତି। ଏମାନଙ୍କର ଭାଇ ଭଉଣୀ, ନିଜ ଲୋକଙ୍କୁ ବହୁତ ବଢ଼ିଆ ଷ୍ଟଡି କରିଥାନ୍ତି। ଯାହା ପାଖରେ କିଛି ଭଲ ଅଛି, ନେବାକୁ ମଧ୍ୟ ଏମାନେ ଚାହିଁଥାନ୍ତି। ଏମାନେ ସବୁବେଳେ ନିଜର ଆଇଡିଓଲୋଜିକୁ ଅନ୍ୟ ଉପରେ ଥୋପିବା ପାଇଁକି ଚାହାନ୍ତି। ଯେମିତିକି ଧର ସେମାନେ ନନଭେଜ୍ ବହୁତ ପସନ୍ଦ କରିଥାନ୍ତି, କିନ୍ତୁ ଯଦି କିଏ ଭେଜିଟେରିଆନ୍ ଆସିଲା, ତାକୁ ବହୁତ କହିବେ, ନନଭେଜ୍ ଖାଅ, ନନଭେଜ୍ ଖାଅ। ଜଣେ ଧର ତେଲ ମସଲା ପସନ୍ଦ କରୁନି, ଏମାନେ ତେଲ ମସଲା ବହୁତ ପସନ୍ଦ କରନ୍ତି ଖାଇବା ପାଇଁକି, ସେଇଟାକୁ କହିବେ ଯେ ଏତିକ ଖାଅ, ଅଧିକ ଖାଅ, ଦେହ ଭଲ ରହିବ। ଏମାନଙ୍କର ନିଜ ଆଇଡିଓଲୋଜି କି ଅନ୍ୟ ଉପରେ ପକାଇବା ପାଇଁକି ସବୁବେଳେ ଟ୍ରାଏ କରୁଥାନ୍ତି। ଏମାନେ ଅଲଗାର ପର୍ସନାଲ ଲାଇଫକୁ ଯେତେ ଜାଣିବା ପାଇଁ ଚାହାନ୍ତି, ତା ସହିତ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଏମାନେ ଚାହିଁଥାନ୍ତି। ସବୁବେଳେ କୁହନ୍ତି ଯେ, ଆଉ ଗୋଟେ କଥା ହେଉଛି, ସବୁବେଳେ କୁହନ୍ତି ଯେ ମନି ଉପରେ ଗୁରୁତ୍ୱ ବହୁତ ଦିଅନ୍ତି ଆଉ ସବୁବେଳେ କୁହନ୍ତି ଯେ ମୋ ପାଖରେ ପଇସା ନାହିଁ। କିନ୍ତୁ ଏମାନେ ସବୁବେଳେ ଲାଇଫରେ ବିଭିନ୍ନ ଛୋଟ ବଡ଼ ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ପଇସାକୁ ସେଭ୍ କରନ୍ତି, ବ୍ୟାଙ୍କରେ ରଖନ୍ତି, ପଇସାର ବ୍ୟବହାର ବଢ଼ିଆ କରି କରନ୍ତି। କାହା ପାଖରୁ ପଇସା ଏମାନଙ୍କ ପାଖରେ ଥାଏ, କିନ୍ତୁ ସବୁବେଳେ କହନ୍ତି ମୋ ପାଖରେ ପଇସା ନାହିଁ। ଏଭଳି ଏକ ଶୋ କରିକି ଅନ୍ୟଠାରୁ ବିନା ପଇସାରେ ଆଡ଼ଭାଣ୍ଟେଜ୍ କେମିତି ନେବା, ସେ କାର୍ଯ୍ୟ କରିନିଅନ୍ତି। ଗୋଟେ ଲୋକ ପାଖରେ ଯଦି କିଛି କାମ ଅଛି, ସେ ଲୋକ ପାଖରୁ କିଭଳି କାମ ନେବା ସେ ବହୁତ ଏ ଭାବରେ ଜାଣିଥାନ୍ତି, କରିକି ନେଇଯାଆନ୍ତି ତାଙ୍କର କାମକୁ। କଥାବାର୍ତ୍ତା, ବ୍ୟବହାର ବହୁତ ଭଲ କଥା କହିକି ନେଇଯାଆନ୍ତି। ମନି ମ୍ୟାଟରରେ ଏମାନେ ବହୁତ କନସିୟସ୍ ଥାଆନ୍ତି। ଯଦି ବି କାହାକୁ ଧାର ଦେଇଛନ୍ତି, ଇଣ୍ଟରେଷ୍ଟ ଏମାନେ ନେଇଥାନ୍ତି ଆଉ ଠିକ୍ ସମୟରେ କିଭଳି ଇମୋସନ୍ କରିକି ପଇସା ତାଙ୍କର ନେଇଯାଆନ୍ତି। ଆଉ ଏମାନେ ପ୍ରଥମେ ଦିଅନ୍ତି, ଉପରେ ପଡ଼ିକି ପଇସା ଦେବେ, କେୟାର ନେବେ, ଖାଇବାକୁ ଦେବେ, ସବୁ ଦେବେ। କାରଣ ସେମାନଙ୍କ ପାଖରେ ସେମାନେ ଜାଣିଛନ୍ତି ଯେ ମୁଁ ୟା ପାଖରୁ ଆଦାୟ କରିପାରିବି। ଯାହା ପାଖରୁ ଆଦାୟ କରିପାରିବେ, ତାଙ୍କ ସହିତ ସେମାନେ ବଢ଼ିଆ କରି ରିଲେସନ୍ ରଖିଥାନ୍ତି। ଆଉ ଏମାନେ ଯେମିତି ଦିଅନ୍ତି, ସେଇଭଳି ଭାବରେ ନେବାକୁ ଚାହାନ୍ତି ଆଉ ନେବେ, ନ ନେଲେ ସେମାନେ ଲାଷ୍ଟକୁ କାଟି ଦିଅନ୍ତି। ଆଉ ତାଙ୍କର ଅନୁସାରେ ହିଁ ଲାଇଫ ରିଲେସନ୍କୁ ଚଳାଇବା ପାଇଁକି ଏମାନେ ଚାହିଁଥାନ୍ତି। ଆଉ ପ୍ୟାର ସେ ବହୁତ ଭଲ ଭାବରେ କରନ୍ତି, କଥାବାର୍ତ୍ତା, ବ୍ୟବହାର ଦେଖାନ୍ତି, ଗିଫ୍ଟ ବି ଦିଅନ୍ତି, ରେସିପ୍ରୋକାଲି ଗିଫ୍ଟ ମଧ୍ୟ ଚାହିଁଥାନ୍ତି। ଏମାନଙ୍କ ପାଇଁ ହେଉଛି ମେସେଜ ହେଉଛି ଯେ ଷ୍ଟପ୍ କଣ୍ଟ୍ରୋଲିଂ ପିପୁଲ୍, ଅଦରୱାଇଜ୍ ଆପଣ ଏକା ହେଇଯିବେ। ଆପଣଙ୍କ ପାଖରୁ ପିଲା ବି ଚାଲିଯିବେ। ପିଲାଙ୍କୁ ବହୁତ କଣ୍ଟ୍ରୋଲ କରି କରିକି ଆପଣ ରଖିଥାନ୍ତି, ଦିନେ ଆପଣଙ୍କର ପିଲା ଆପଣଙ୍କ ଠାରୁ ଦୂରେଇ ଯିବେ। କାହିଁକିନା ସେମାନଙ୍କର ଆପଣ କରିପାରିବେନି, ଏକ ଲିମିଟ୍ ଅଛି, ଏକ ସ୍ପେସ୍ ଅଛି, ଏତିକି ସମୟ ପର୍ଯ୍ୟନ୍ତ କରିବେ, ତାପରେ କରିପାରିବେନି। କିନ୍ତୁ ଆପଣ କ'ଣ କରନ୍ତି? ପିଲା, ପିଲାର ପିଲାକୁ, ତାହାର ପିଲାକୁ ମଧ୍ୟ ପର୍ଯ୍ୟନ୍ତ ଆପଣ ଆପଣଙ୍କ କେୟାର ନିଅନ୍ତି, ସେମାନଙ୍କର କଥା ବୁଝନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ଆପଣ ଭିତରେ ଯେଉଁ କେୟାର ଥାଏ, ତା ଭିତରେ ଥାଏ କଣ୍ଟ୍ରୋଲ କରିବାର। ଏଣୁ ଆପଣ ଇଣ୍ଟରଫିୟର କରନ୍ତି ବହୁତ ଆପଣ ଅନ୍ୟମାନଙ୍କର ଲାଇଫରେ, ପିଲାମାନଙ୍କ ଲାଇଫରେ, ପିଲାଙ୍କର ପିଲା ଲାଇଫରେ, ତାପରେ ତାଙ୍କର ଲାଇଫରେ, ତାଙ୍କର ଏମିତି ଆପଣ ଜେନେରେସନ୍ ୱାଇଜ୍ ମଧ୍ୟ କଣ୍ଟ୍ରୋଲ କରିବା ପାଇଁକି ଚାହିଁଥାନ୍ତି। ଆଉ ଆପଣଙ୍କର ଫ୍ୟାମିଲିକୁ ପୁରା ଆପଣଙ୍କ କଣ୍ଟ୍ରୋଲରେ ରହିବା ପାଇଁକି ମଧ୍ୟ ପସନ୍ଦ କରନ୍ତି ଆଉ କଣ୍ଟ୍ରୋଲ କରିଥାନ୍ତି, ଯାହାଦ୍ୱାରା କି ଫ୍ୟାମିଲିରେ କୌଣସି ବ୍ୟକ୍ତି ଯଦି ଇଣ୍ଡିପେଣ୍ଡେଣ୍ଟ ଥାନ୍ତି, ଫ୍ରିଡ଼ମ୍ ଭଲ ପାଉଥାନ୍ତି, ସେମାନଙ୍କ ଲାଇଫ୍ ଡିଜାଷ୍ଟର ହେଇଯାଇଥାଏ। ଏଣୁ ଆପଣ କଣ୍ଟ୍ରୋଲିଂ କରିବାକୁ ଷ୍ଟପ୍ କରନ୍ତୁ। ଅନ୍ୟମାନଙ୍କର ଛୋଟ ଛୋଟ ସବୁ ପର୍ସନାଲ ଖବରକୁ ଜାଣିବା ପାଇଁକି ଷ୍ଟପ୍ କରନ୍ତୁ। ନିଜର ଲାଇଫରେ ହାପି ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଛାଡ଼ନ୍ତୁ, ଲେଟ୍ ଗୋ କରନ୍ତୁ। ଅନ୍ୟମାନଙ୍କୁ ଜବରଦସ୍ତ ସେମାନଙ୍କ ସହିତ ରିଲେସନ୍ ରଖିବାର ମାନେ ଫାଇଦା ନିଅନ୍ତୁ ନାହିଁ। ନିଜର ଗପିବା, ଗସିପିଂ ପାୱାରକୁ ଯେଉଁଟା ଅଛି ଆପଣଙ୍କୁ ଭଲ ଲାଗେ, ଅନ୍ୟମାନଙ୍କର ଗପିକି ଅନ୍ୟ ଟାଇମ୍ ୱେଷ୍ଟ କରିବା ପାଇଁକି ଟ୍ରାଏ କରନ୍ତୁନି, ଯାହାଦ୍ୱାରା କି ଆପଣଙ୍କର ବହୁତ ଭଲ ରିଲେସନ୍ ଆପଣଙ୍କ ସହିତ ରହିବେ, ନହେଲେ ଲାଷ୍ଟକୁ ଆପଣ ଏକା ହେଇଯିବେ।